ଗଜପତି ଜିଲ୍ଲାରେ ଦିନକୁ ଦିନ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଥିବାରୁ ପାରଳାଖେମୁଣ୍ଡି ସହରକୁ 3 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ଶୁକ୍ରବାର, ଶନିବାର ଓ ରବିବାର 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଏହି ସମୟରେ ସ୍ୱାସ୍ଥ୍ୟ ବିଭାଗର 60ଟି ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବ। ଜିଲ୍ଲାକୁ ଯୋଗାଯୋଗ କରୁଥିବା ସମସ୍ତ ରାୟଗଡ଼ା, ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଥିବା ବେଳେ ଯାତାୟାତ ଉପରେ ରୋକ ଲଗାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇ ଲୋକଙ୍କୁ ସଚେତନ କରୁଛନ୍ତି ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଗଜପତି ଜିଲ୍ଲାରେ ପାରଳାଖେମୁଣ୍ଡି ସହରରେ କୋଭିଡ଼-19 ପଜିଟିଭ୍ ସଂଖ୍ୟା ଆମର ଗଲା କିଛି ଦିନରେ ବଢ଼ିବାକୁ ଲାଗିଛି। ୟାକୁ ଆଖି ଆଗରେ ରଖିକି ଆଗାମୀ ଶୁକ୍ରବାର, ଶନିବାର ଏବଂ ରବିବାର 3 ଦିନ ପାରଳାଖେମୁଣ୍ଡି ସହରକୁ ସଟ୍ଡାଉନ୍ କରାଯିବ। ଏହି ପ୍ରକ୍ରିୟାରେ ଆମର 60ଟା ମେଡ଼ିକାଲ ଟିମ୍ ଲାଗିବ, 16ଟା ସେକ୍ଟର ଅଫିସର ଟିମ୍ ଆମର ରହିବେ, 4ଟା ପୋଲିସ ପେଟ୍ରୋଲିଂ ଟିମ୍ ମଧ୍ୟ ଆମର ରହିବ। ଏଇ ଯେଉଁ 3 ଦିନ ଆମର ସଟ୍ଡାଉନ୍ ପ୍ରକ୍ରିୟା ରହିବ, ଏଥିରେ ମୁଁ ଜନସାଧାରଣମାନଙ୍କୁ ରିକ୍ୱେଷ୍ଟ କରିବି କି ସେମାନେ ଘରେ ରହିବେ ଏବଂ ନିଜର ଲକ୍ଷଣ, କୌଣସି ପ୍ରକାର ଲକ୍ଷଣ ଲୁଚେଇବେ ନାହିଁ। ସେମାନେ ଯେତିକି ନିଜର ଲକ୍ଷଣ ଆମକୁ ଜଣାଇବେ, ସେ ନିଜ ପାଇଁ ନିଜର ଜୀବନ ମଧ୍ୟ ବଞ୍ଚେଇବେ, ନିଜ ପରିବାରର ଜୀବନ ବଞ୍ଚେଇବେ ଏବଂ ସହର ପାଇଁ ମଧ୍ୟ ହିତ କରିବେ।